Welcome back, student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, CBSE +2 examination cancel ହେବା ପରେ ଏବେ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି କି ଓଡ଼ିଶାରେ କ'ଣ ହେବ, ତ ଷ୍ଟୁଡେଣ୍ଟ ନିଶ୍ଚିତ ରୁହନ୍ତୁ, ଓଡ଼ିଶାରେ ମଧ୍ୟ 100% କ୍ୟାନସେଲ୍ କରାଯିବ। କାହିଁକି ନା କିଛି ଦିନ ପୂର୍ବରୁ, ମାତ୍ର 2 ଦିନ ପୂର୍ବରୁ ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମାନ୍ୟବର ଆମର ସମୀର ରଞ୍ଜନ ଦାସ, ସିଏ ମଧ୍ୟ ଓଟିଭିର ଏକ ସାକ୍ଷାତକାରରେ ନିଜେ କହିଥିଲେ କି ଆମେ CBSE board ଏକ୍ଜାମିନେସନ୍କୁ ଫଲୋ କରୁଛୁ, ଅର୍ଥାତ୍ ଆମେ CBSE ବୋର୍ଡ଼କୁ ସବୁବେଳେ ଫଲୋ କରି ଆସିଛୁ ଏବଂ CBSE board ଯେଉଁ ନିଷ୍ପତ୍ତି ନେବ, ଏବେ ଆମେ ସେହି ନିଷ୍ପତ୍ତିକୁ ପାଥେୟ କରିକି ଓଡ଼ିଶାରେ ମଧ୍ୟ ଘୋଷଣା କରିବୁ। ତ ଏବେ କିଛି ସମୟ ପୂର୍ବରୁ ଯେଉଁ ନିଷ୍ପତ୍ତି ଆସିଥିଲା, ଯେଉଁ ମିଟିଂରୁ ନିଷ୍ପତ୍ତି ଆସିଥିଲା, ଯେଉଁ ମିଟିଂରେ ଆମର ବସିଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅର୍ଥାତ୍ ସେହି ନିଷ୍ପତ୍ତି ଆସିଛି ସେହି ମିଟିଂରୁ କି ଏକ୍ଜାମିନେସନ୍ କ୍ୟାନସେଲ୍ ହେଲା। ତ ଏବେ ଓଡ଼ିଶାରେ ମଧ୍ୟ ଏକ୍ଜାମିନେସନ୍ କ୍ୟାନସେଲ୍ କରାଯିବାର 100% ଚାନ୍ସେସ୍ ଅଛି। ଅର୍ଥାତ୍ ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମେ ବି କାଲି ସକାଳ ମଧ୍ୟରେ ଏହି ଇନଫର୍ମେସନ୍ ଆସିଯିବ କି ଏକ୍ଜାମିନେସନ୍ କ୍ୟାନସେଲ୍ ହେଲା। କିନ୍ତୁ ସବୁଠାରୁ ବଡ଼ ଦ୍ୱନ୍ଦ୍ୱର ବିଷୟ ହେଉଛି ମାର୍କ କେମିତି ମିଳିବ। ଷ୍ଟୁଡେଣ୍ଟ, ମାର୍କ କେମିତି ମିଳିବ? ଆପଣମାନଙ୍କର ମାର୍କିଂ ପ୍ରୋସିଜିଓର କ'ଣ ରହିବ? ଷ୍ଟୁଡେଣ୍ଟ, ଆପଣଙ୍କର ନବମ ଏବଂ ଦଶମ ମାର୍କିଂକୁ କାଉଣ୍ଟ କରାଯିବ କି? କାହିଁକି ନା ଦ୍ୱାଦଶ ଶ୍ରେଣୀ ପାଇଁ କୌଣସି ବି ବୋର୍ଡ଼ ମାଧ୍ୟମରେ ଏକ୍ଜାମିନେସନ୍ ଏପର୍ଯ୍ୟନ୍ତ ହୋଇନାହିଁ। ତ ବୋର୍ଡ଼ ମାଧ୍ୟମରେ ଏକ୍ଜାମିନେସନ୍ ହେଇନାହିଁ, ଯଦି ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ର ମାର୍କକୁ କାଉଣ୍ଟ କରାଯାଏ, ତାହେଲେ ସବୁ ସ୍କୁଲ ମେ ବି ଆପଣଙ୍କୁ ଅଧିକ ଅଧିକ ମାର୍କ ଦେଇକି ଉତ୍ତୀର୍ଣ୍ଣ କରିବାକୁ ଚେଷ୍ଟା କରିବେ। ତ ମେ ବି ଆପଣମାନଙ୍କର ନବମ କିମ୍ବା ଦଶମ ଶ୍ରେଣୀର ମାର୍କିଂକୁ ଗୁରୁତ୍ୱ ଦିଆଯିବ, ଯେଉଁଭଳି ଦଶମ ଶ୍ରେଣୀରେ ଦିଆଯାଇଛି। ଯଦି ସେଇଭଳି ପ୍ରୋସେସ୍ରେ ନ ହେଲା, ଆପଣମାନଙ୍କର ମାର୍କିଂକୁ ଏତେ ଗୁରୁତ୍ୱ ନ ଦିଆଯିବା ଦରକାର। କାହିଁକି ନା ଆମେ ବଡ଼ ବଡ଼ ଉଚ୍ଚ ଶ୍ରେଣୀର ଜବ୍ରେ ଦେଖିଛେ କି ସେଠି ମାର୍କର କୌଣସି ଗୁରୁତ୍ୱ ନଥାଏ, କିନ୍ତୁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ସେଇଠୁ ମେଜରମେଣ୍ଟ କରାଯାଏ। ତ ସେହି ଦୃଷ୍ଟିରୁ ଆମେ କହିପାରିବା ମାର୍କିଂ ତ ବଡ଼ କଥା ନୁହଁ, କିନ୍ତୁ ଯଦି ବି ମାର୍କିଂକୁ ନେଇକି କିଛି ଇନଫର୍ମେସନ୍ ଆସିବ, ସେଥିପାଇଁ ଗୋଟେ ଲମ୍ବା ପ୍ରୋସିଜିଓର ରହିବ କିମ୍ବା ସେଥିପାଇଁ ଯାହା ବି ସବୁ ଗାଇଡ଼ଲାଇନ୍ ରହିବ, ସେସବୁ ଆପଣଙ୍କ ପାଖକୁ ଆମେ ନେଇକି ଆସିବୁ। କିନ୍ତୁ ନିଶ୍ଚିତ ରୁହନ୍ତୁ କି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ମାର୍କକୁ ଅଧିକା ଗୁରୁତ୍ୱ ଦିଆଯିବ। ସୋ ଷ୍ଟୁଡେଣ୍ଟ, ଆପଣମାନେ କନଫିଡେଣ୍ଟ ରୁହନ୍ତୁ। ଏତିକି ତ ପ୍ରଥମେ ନିଶ୍ଚିତ ରୁହନ୍ତୁ କି ଏକ୍ଜାମିନେସନ୍ 100% କ୍ୟାନସେଲ୍ ହେବ। କାଲି ଭିତରେ ଆପଣମାନଙ୍କୁ ଆମ ଓଡ଼ିଶା ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କୁ କନଫର୍ମ କରିଦେବେ କି ଓଡ଼ିଶାରେ ମଧ୍ୟ କ୍ୟାନସେଲ୍ କରିଦିଆଗଲା। ତ ନିଶ୍ଚିତ ରୁହନ୍ତୁ, ଖୁସି ରୁହନ୍ତୁ। ଏହି ସମୟରେ ଆପଣମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବା ଠାରୁ ବଡ଼ ଖବର କୌଣସି ପ୍ରକାର ହେଇନପାରେ। ହଁ, ମାର୍କିଂକୁ ନେଇକି ଯେଉଁ ସବୁ ବି ଦ୍ୱନ୍ଦ୍ୱ ରହିବ, ସେସବୁ ଆମେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦୂର କରିବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଥାନ୍ତୁ। ଷ୍ଟୁଡେଣ୍ଟ, ଓଡ଼ିଶାରେ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରାଯିବାଟା ଆପଣଙ୍କ ପାଇଁ ଖୁସି ଖବର ହେବ ନା ଆପଣମାନେ ଦୁଃଖୀ ହେବେ ସେ ଖବର ଶୁଣିକି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଅର୍ଥାତ୍ ଆପଣମାନେ କ'ଣ ଚାହୁଁଛନ୍ତି, ଏକ୍ଜାମିନେସନ୍ ହେଉ ବା ଏକ୍ଜାମିନେସନ୍କୁ କ୍ୟାନସେଲ୍ କରାଯାଉ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ମତାମତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ ଆପଣଙ୍କର +2 ମାନେ ଦ୍ୱାଦଶ ଶ୍ରେଣୀକୁ ନେଇକି, ସେ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ରହୁଛି, thank you so much.